ଭିଡ଼ିଓ ପୁରା ନନଭେଜ୍ ହିଁ ଷ୍ଟାର୍ଟ କରୁଛି ମୁଁ, ଯେମିତିକି ଚୁଙ୍ଗୁଡ଼ି। ତ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଚୁଙ୍ଗୁଡ଼ି, ପୁରା ଗୋଟେ ପାଇରକ୍ସ ଫୁଲ୍ ହେଇକି ଅଛି। କାହିଁକିନା ଆଗକୁ ସାବିତ୍ରୀ ଆସୁଛି, ଆମ ଭଉଣୀମାନେ ଆସିଥିଲେ, କାହିଁକିନା ଆମକୁ ସପିଂ କରିବାର ଅଛି। ତ ସେମାନେ ନେଇକି ଆସିଥିଲେ ବହୁତ ସାରା ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା। ଏଇଠି ଦେଖିପାରୁଥିବେ କଙ୍କଡ଼ା ଗୁଡ଼ାକ ସବୁ ମାନେ ବଞ୍ଚିଥିଲେ, ବଟ୍ ମୋତେ ଟିକେ ମାରିବା କଷ୍ଟ ପଡ଼ିବ, ତ ସେଥିପାଇଁ ଘରେ ଆଗ ସିଝେଇକି ଦେଇଥିଲେ। ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ା, ପୁରା ମୋ ପାପୁଲି ପୁରା ତା ଦେହରେ ଧରି ନେଉଛି। ଆଉ ଏଇଠି ରହିଗଲା ରାଣୀ କଙ୍କଡ଼ା। ଆଜି ତ ଲଞ୍ଚ ପୁରା ବହୁତ ଭଲରେ ହିଁ ଯିବ, କାହିଁକିନା ଏକା ସାଙ୍ଗରେ ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା। ତ ଓଡ଼ିଶାରେ ରହିଲେ ଏଇଟା ହିଁ ସବୁଠୁ ଫାଇଦା କି ଆପଣଙ୍କୁ ଫ୍ରେଶ୍ ଜିନିଷ ପୁରା ଭଲରେ ମିଳିଯିବ। ତ ଖାଇସାରିଲା ପରେ ଆମେ ସପିଂ ପାଇଁ ବାହାରି ଯିବୁ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବଡ଼ ତାର ଟାଙ୍କ।
ଦେଖିପାରୁଥିବେ କେଡ଼େ ବଡ଼ ମାଛ ମୁଣ୍ଡ ହେଇଛି ସେ।
ଏଇଗୁଡ଼ା ମୋ ସ୍ୱାମୀ ଖାଇବେ।
କଙ୍କଡ଼ାଟା ତ ଯେଡ଼େ ବଡ଼ ହେଇଛି ବାବା, କିଲେ ପରେ ହବ କଙ୍କଡ଼ା। ରହିଲା ମାଛ ପୁରା କଟା ହେଇକି ଆସି, ଦେଖିବ କେତେ ବଡ଼ ମାଛ ମୁଣ୍ଡଟା।
ଜୟ ଜଗନ୍ନାଥ, ଜୟ ଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ପଛରେ ଦେଖିପାରୁଥିବେ ଘରେ ଆସିଛନ୍ତି ଭଉଣୀମାନେ, କାହିଁକିନା ଆଗକୁ ସାବିତ୍ରୀ ଆସୁଛି। ତ ମୁଁ କହିଦେଇଛି କି ସାବିତ୍ରୀ ସପିଂ ମାନେ ମୁଁ ନିଜେ କରିବି, ଯାହା ବି ସବୁ ଶାଢ଼ୀ କିଣା ହେବ ମୋ ନିଜ ଚଏସ୍ରେ କିଣା ହେବ। ତ ସେଥିପାଇଁ ଘରେ ପଠେଇଛନ୍ତି ମୋର ଦୁଇଟା ବହୁତ ବଡ଼ ବଡ଼ ଭଉଣୀମାନଙ୍କୁ, ଯେଉଁଟାକି ଆଜି ଯାଉଛୁ ଏବେ ଟିକେ ସାବିତ୍ରୀର ମାନେ କ'ଣ ଶାଢ଼ୀ ଆରିକି ଟିକେ ସପିଂ କରିକି ନେଇକି ଆସିବୁ। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ସହ ବନେଇ। ଏଇଠି ଚାଲିଲୁ ଆମେ ସପିଂ ପାଇଁ। ବଡ଼ ବଡ଼ ଭଉଣୀ ଗୁଡ଼ାକ ମୋର ସବୁ ଆସିଛନ୍ତି। ତ ଏଇଠି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଖାଉ ଗଳିରେ, ଯେଉଁଟାକି ରୂପାଲି ଛକରେ ହିଁ ଏଇଟା ଅଛି। ତ ହଜବେଣ୍ଡ କହିଲେ ଆଗ ସପିଂ କରିବା ଯିବା ପୂର୍ବରୁ ଆଗ ଟିକେ ପେଟ ପୂଜା କରିନିଅ। ତ ଏଇଠି ଆମେ ପେଟ ପୂଜା କରୁନଥିଲୁ। ତ ଦେଖିବେ, ପ୍ରଥମେ ଆମେ ଏକା ସାଙ୍ଗରେ ଦବେଲି ଆଉ ବଡ଼ାପାव ଖାଇଲୁ। ତ ହଜବେଣ୍ଡଙ୍କ ଟିକେ ଇଚ୍ଛା ଥିଲା ସୋୟା ଗ୍ରିଲ୍ ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ସେ ପୁରା ସସ୍ ଦେଇକି, ପିଆଜ ଦେଇକି ଭଲ ଭାବେ ବନେଇକି ଦେଇଛନ୍ତି, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ମାନେ ଭେଜ୍ ଲୋକମାନଙ୍କ ପାଇଁ ତ ଏଇଟା ପୁରା ବେଷ୍ଟ।
ଦେଖନ୍ତୁ, ସବୁ ଖାଇ ଯାଉଛନ୍ତି, କିଛି ଦଉନାହାନ୍ତି ଆମକୁ।
ଦେନ୍ ଏଇଠି ଆମେ ପହଞ୍ଚିଗଲୁ ଆସିକି ମୋମୋ ପାଖରେ, ଯେଉଁଟାକି ଆମେ KFC momo ଖାଇବୁ। ଏଇଠି ଦେଖିପାରୁଥିବେ, ଏଇ ଗୋଟେ ଗଳି ଆ ଦେହରେ ମାନେ ସବୁ ପ୍ରକାର ଦୋକାନ ତା ଦେହରେ ଆଭେଲେବୁଲ୍ ଅଛି। ମାନେ ଆପଣ ଯାହା ବି ଖୋଜିବେ ଖାଇବା, ଫାଷ୍ଟ ଫୁଡ଼୍ ଜିନିଷ, ସେଠି ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ତ ମୋ ଭଉଣୀ ନନଭେଜ୍ ଖାଏନି, ତ ଏଇଠି ମୁଁ ତାକୁ ଚିକେନ୍ ମୋମୋ ଦେଉଥିଲି, ତ ସେ ଜମା ଖାଏନି। ତ ତା ପାଇଁ ଆମେ ଅର୍ଡ଼ର କରିଦେଲୁ ଏଇଠି ପାଓ ଭାଜି। ତ ପାଓ ଭାଜି ଜାଣିଥିବେ, ଭେଜ୍ ଯେଉଁମାନେ ନନଭେଜ୍ ଲୋକ ସେମାନେ ନନଭେଜ୍ ଖାଇକି ହିଁ ଭେଜ୍ ଖାଇବେ। ତ ଏଇଠି ଆମେ ଏକା ସାଙ୍ଗରେ ମୋମୋ ଦେନ୍ ପାଓ ଭାଜି ଏନ୍ଜୟ କରିନେବୁ। ଦେନ୍ ବହୁତ ହେଇଗଲା, କାହିଁକିନା ଖାଇବା ବହୁତ ହେଇଗଲା। ଦେନ୍ ଏଠି ଖାଇସାରିଲା ପରେ ଆମେ ଏବେ ସପିଂ ପାଇଁ ବାହାରି ଯିବୁ, ଯେଉଁଟାକି ହଜବେଣ୍ଡ ଆମ ସହ ଯିବେନି, କାହିଁକିନା ତାଙ୍କର ଅଫିସ୍ କାମ ଅଛି। ତ ଏଇଠି ଆମେ ଖାଇସାରିକି ଆମେ ବାହାରି ଯିବୁ ଆମର ସପିଂ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ ଗଳିରେ ଲୋକମାନଙ୍କର କେତେ ଭିଡ଼। ଏଇଟା ଏମିତିରେ ବି ବୁଧବାର ଥିଲା, ମାନେ ଆପଣ ଭାବିପାରୁଥିବେ ଯେତେବେଳେ ରବିବାର ଆସିବେ ତ ଏ ଗଳିଟା ପୁରା ଭିଡ଼ ଯେ ମାନେ ଆ ଦେହରେ ଆପଣଙ୍କୁ ଗାଡ଼ି ପାର୍କ କରିବା ପାଇଁ ବି ମିଳିବନି। ତ ଫାଇନାଲି ଖାଇବା ସରିଲା ପରେ ଏବେ ହଜବେଣ୍ଡକୁ ଘରକୁ ପଳେଇଲେ। ତ ଆମେ ଆସି ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ, ଯେଉଁଟାକି ଏଇଟା ହୋଲସେଲ୍ ଗୋଦାମ ଭଳି। ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ସପିଂ ସାରିକି ପଳେଇ ଆସିଲୁ। ମାନେ ବାହାରେ ଏତେ ଜୋରେ ମାନେ ଗରମ ପୁରା ହେଉଛି, ଦେହରୁ ପୁରା ଟପ୍ ଟପ୍ ହେଇକି ପୁରା ଝାଳ ବାହାରୁଛି। ମୁଁ ଭାବିଲି ସପିଂର ଟିକେ ଭିଡ଼ିଓ ବନେଇଥାନ୍ତି, ବଟ୍ ମାନେ ଆଗକୁ ରଜ ଆସୁଛି, ସାବିତ୍ରୀ ଆସୁଛି, ବାହାଘର ବି ଆସୁଛି, ଏଇଟା ଏତେ ସାରା ଲୋକଙ୍କ ଭିଡ଼ ଯେ ମାନେ ପୁରା ବେଣ୍ଡ ହେଇକି ଠିଆ ହେଇ ହେଇକି ମୋ ଅଣ୍ଟା ବି ପେନ୍ ହେଲାଣି। ମାନେ ମୁଁ ଟିକେ ଷ୍ଟ୍ରେଟ୍ ହେଇକି ଠିଆ ହେଇକି ହିଁ ଦେଖିନି ଜିନିଷ। ମାନେ ନଇଁକି ଜିନିଷ ଦେଖିଲା ବେଳକୁ ଆପଣଙ୍କୁ ଗୋଟେ ଜିନିଷ ପସନ୍ଦ ହେଲା ବେଳକୁ ଆଉ ଆଉ କାହାକୁ ସେଇ ଜିନିଷ ପସନ୍ଦ ହେଉଛି, ସେମିତି ନେଇଯାଉଛନ୍ତି। ତ ଏଇ ଟାଇପ୍ର ହିଁ ସବୁ ଅଛି। ମାନେ ତ ତାରିଣୀ ବସ୍ତ୍ରାଳୟ ଗୋଟେ ଗୋଦାମ ଟାଇପ୍ର, ମାନେ ଯେମିତିକି ଆପଣଙ୍କୁ ମାନେ ଆପଣ ଯେଉଁ ଟାଇପ୍ର କ୍ୱାଲିଟି ଚାହୁଁଛନ୍ତି, ଯେତେ ପ୍ରାଇସ୍ରେ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣଙ୍କୁ ସବୁ ମିଳିଯିବ। ମାନେ ପ୍ରାଇସ୍ ଆପଣ ଯଦି ଅଧିକ ପ୍ରାଇସ୍ ଚାହୁଁଛନ୍ତି, କ୍ୱାଲିଟି ବି ଆପଣଙ୍କୁ ସେମିତି ହିଁ ଭଲ ମିଳିବ। ତ ଏଇ ଟାଇପ୍ର ସବୁ ଅଛି। ତ ମୁଁ ତ ମୋର ସପିଂ କରିକି ନେଇକି ପଳେଇ ଆସିଲି। ଆମ ନଣନ୍ଦଙ୍କୁ ବି ଦିଆହେବ, ତ ତାଙ୍କ ପାଇଁ ବି ସବୁ ସପିଂ କରିକି ଏକାଳେ ସାବିତ୍ରୀର ନେଇକି ସବୁ ପଳେଇ ଆସିଲି। ମାନେ ମୋତେ ଯେଉଁଟା ପସନ୍ଦ ଲାଗିଲା। ମୋର ଦୁଇଟା ତ ବଡ଼ ଭଉଣୀ ଆସିଥିଲେ ମୋ ପାଇଁ ସପିଂ କରିବା ପାଇଁ, ତ ମୁଁ କିଣିକି ନେଇକି ଆସିଛି।
ତ ଭାବିଲି ଟିକେ ଭିଡ଼ିଓ ଦେଖିଥାନ୍ତି। ଆକ୍ଚୁଆଲି ଆପଣ ଯଦି ବି ଚାହୁଁଛନ୍ତି କେତେବେଳେ ସପିଂ କରିବା ପାଇଁ, ଆକ୍ଚୁଆଲି ବାହାରୁ ଯେତିକି ଆପଣ କିଣିଲେ ଯେତିକି ଅଧିକ ପ୍ରାଇସ୍, ବଟ୍ ଆପଣ ଯେତେବେଳେ ଗୋଟେ ହୋଲସେଲ୍ ଗୋଦାମକୁ ଯିବେ, ତ ଆପଣ ଯେତେବେଳେ ଦେଖିବେ ସେଇ ପ୍ରାଇସ୍ ଆପଣଙ୍କୁ ଟିକେ କମ୍ ରେଟ୍ରେ ହିଁ ମିଳିଯିବେ ଗୋଦାମ ମାନଙ୍କରେ। ତ ସେଇଥିପାଇଁ ମୁଁ ସେଇଠିକି ଯାଇଥିଲି ତାରିଣୀ ବସ୍ତ୍ରାଳୟ। ତ ଯାଇକି ସପିଂ କରିକି ବହୁତ ସାରା ଖାଉ ଗଳିରେ ଆପଣ ଦେଖିପାରିଲେ କେମିତି ଖାଇଲୁ, ବହୁତ ସାରା ଖାଇବା ଖାଇଲୁ, ଏତେ ସାରା ଖାଇଛୁ, ରାତିରେ ଆଉ ଡିନର୍ ବି କରିବୁନି। ଝାଳ ଦେଖିପାରୁଥିବେ, ଏତେ ଜୋରସେ ଗରମ ହେଉଛି, ଝାଳ ପୁରା ଟପ୍ ଟପ୍ ହେଇକି ବାହାରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.